ଯଦି ନମକିନ୍ ଖାଇବାକୁ ଇଚ୍ଛା ହେଉଛି, ବଜାରରୁ ନ ଆଣି ଏଇଭଳିଆ ପ୍ରୋସେସ୍ରେ ଆପଣ ବନେଇ ଘରେ ରଖିଦିଅନ୍ତୁ, ମାସ ମାସ ରଖି ଖାଇପାରିବେ। 400 ଗ୍ରାମ ଚୁଡ଼ା ନେଇଛି, ତାକୁ ଏଇଭଳିଆ ଛାକିରେ ମୁଁ ଚଲେଇ ନେଉଛି, କାରଣ ତା ଦେହରେ ବାଲି ବା ଅପରିଷ୍କାର ଜିନିଷ ଥିବ, ସେ ବାହାରିଯିବ। ଏବେ ନମକିନ୍ ପାଇଁ ମସଲା ରେଡ଼ି କରିବା। ମୁଁ ଏଠି ଧନିଆ ପାଉଡ଼ର 2 ଚାମଚ ନେଇଛି, ଜିରା 2 ଚାମଚ ନେଲି, ଚିଲି ପାଉଡ଼ର 2 ଚାମଚ ନେଇଛି, ହଳଦୀ ପାଉଡ଼ର 2 ଚାମଚ ନେଲି। ଏଠି ଚାଟ୍ ମସଲା 2 ଚାମଚ ନେଇଯାଇଛି, ବିଟ୍ ଲୁଣ 1 ଚାମଚ ନେଲି, ସାଧା ଲୁଣ ହାଫ୍ ଚାମଚ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏଭଳିଆ ମସଲାଟେ ପ୍ରସ୍ତୁତ କରିନେଇଛି। ଏବେ ତେଲକୁ ଗରମ କରିନେବା। ଆଗରୁ ମୁଁ ବାଦାମକୁ ରଖିଥିଲି, ବାଦାମ ମଞ୍ଜିକୁ ତାକୁ ଏଇଭଳିଆ ମୁଁ ଛାଣି ନେବି। ବେଶୀ ହାର୍ଡ଼ ଛାଣିବିନି, ହାଲକାକି ଛାଣିକି ରଖିବି ଗୋଟେ ପ୍ଲେଟ୍ରେ। ଏବେ ଚଣା ବୁଟକୁ ରଖିଥିଲି, ତାକୁ ମଧ୍ୟ ଛାଣି ନେଉଛି, ତାକୁ ମଧ୍ୟ ଏଇଭଳିଆ ରଖି ନେଉଛି। ଆଗରୁ ମୁଁ ନଡ଼ିଆକୁ ପତଳା ପତଳା କରି କାଟିକି ରଖିଥିଲି, ତାକୁ ମଧ୍ୟ ଛାଣି ନେଉଛି। ଏମିତି ବି ନଡ଼ିଆରେ ତେଲ ଥାଏ, ବେଶୀ ସମୟ ଆମେ ତାକୁ ଛାଣିବାନି। ନମକିନକୁ ଅଧିକ ସ୍ୱାଦ ବନେଇ ଦିଏ ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ରକୁ ବି ମୁଁ ଫ୍ରାଏ କରିନେଉଛି। ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ତାକୁ ମଧ୍ୟ ମୁଁ ଫ୍ରାଏ କରିନେଉଛି। ଶେଷରେ ଚୁଡ଼ାକୁ ଆମେ ଛାଣି ନେବା। ବେଶୀ ସମୟ ତାକୁ ଆମେ ଛାଙ୍କିବାନି, କାରଣ ଏମିତି ବି ଚୁଡ଼ା ଆମର ଫୁଲିଯାଏ, ଏୟାର ପାଇଲେ ଆହୁରି ହାର୍ଡ଼ ହେଇଯିବ। ଏବେ ତାକୁ ଆମେ କାଢ଼ିଦେବା ଏବଂ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚଣାକୁ ବି ମଧ୍ୟ ଫ୍ରାଏ କରି ସେଥିରେ ମିଶାଇଦେବା। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ଆଗରୁ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଉଛି। ଚିନି ଦେଲେ ତା'ର ସ୍ୱାଦଟି ଆହୁରି ଅଧିକା ଟେଷ୍ଟି ହେଇଯିବ। ଏବେ ମସଲାକୁ ଦେଇଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ମୋର ସମସ୍ତ ରେସିପି ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଏବଂ ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ଫଲୋ ମଧ୍ୟ କରିପାରିବେ। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କେଉଁ ଏରିଆରୁ ଥାଇ ଆମର ଏ ରେସିପିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ, ଆମେ ଯେମିତି ଆପଣଙ୍କୁ thanks ଜଣାଇ ପାରିବୁ। ଦେଖନ୍ତୁ, ଏହାର ଲୁକ୍ସ କେତେ ସୁନ୍ଦର। ଆପଣ ଆକୁ ଗୋଟେ ଜାର୍ରେ ଭର୍ତ୍ତି କରି ମଧ୍ୟ ମାସ ମାସ ରଖି ଖାଇପାରିବେ।